କୋରାପୁଟ ବିଧାୟକଙ୍କ ଦ୍ୱାରା ବୈପାରିଗୁଡ଼ା ବ୍ଲକର ୩ଟି ସ୍ଥାନରେ ନୂତନ ଭାବେ ନିର୍ମାଣ କରିଥିବା ଗୃହକୁ ଉଦ୍ଘାଟନ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଟିକିଙ୍କ ଉପସ୍ଥିତିରେ ବିଧାୟକ ରଘୁରାମ ପଡ଼ାଲ ବ୍ଲକ ପରିସରରେ ଥିବା ନୂତନ ଭାବେ ନିର୍ମିତ ସଭାଗୃହକୁ ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ବିଜେଡି କର୍ମୀ ସାଥୀରାମ ନାୟକ ଓରଫ ବୁଲୁ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଦୋରାଗୁଡ଼ା ପଞ୍ଚାୟତର ବେରଗାଁ ଗ୍ରାମରେ ଥିବା ସାଂସ୍କୃତିକ ଭବନ ଏବଂ ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତର ମିନରବାଲି ଗ୍ରାମ ପ୍ରଥମ ସ୍ଥାନରେ ରହିଥିବା ହେତୁ ସରକାରଙ୍କ ପକ୍ଷରୁ ସେହି ଗ୍ରାମକୁ 5 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିବାରୁ ସେହି ଟଙ୍କାରେ ଗ୍ରାମରେ ଏକ ମିଶନ ଶକ୍ତି ସଭାଗୃହ ନିର୍ମାଣ କରାଯାଇଛି। ତାହାକୁ ମଧ୍ୟ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ବ୍ଲକ ସଭାପତି ବିଜୟ ସାମନ୍ତରାୟ, ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ, ଆର୍ ଦାମ୍ପିକା, ବରିଷ୍ଠ ବିଜେଡି କର୍ମୀ ଆର୍ ଶ୍ରୀନିବାସ, ମନୋଜ କୁମାର ମହାପାତ୍ରଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିବା ବେଳେ ମିନରବାଲିଠାରେ ଏକ ସାଧାରଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।